Asia, Africa, Europe, North America, South America, Antarctica, Oceania.
National animal, national bird, national reptile, national aquatic animal,
Tiger, peacock, kikoba, dolphin,
national fruit.
Mango, Babunia Das.
ଆଚ୍ଛା ବାଭନ୍ୟା, ତମେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ନାଁ କଲ। ତମେ କ'ଣ କଲ, କେମିତି ନାଁ କଲ, ନାଁ କେମିତି ସ୍ଥାନିତ ହେଲା, କ'ଣ କ'ଣ ପାଠ ପଢିଛ ଟିକେ କହିଲ।
A for apple, B for ball.
ଆଚ୍ଛା, ବି ଫର?
ଶିଖିଛି।
ହଁ।
ମୁଁ ଶିଖିଛି।
ଶିଖିଛ?
ହଁ।
ଆଚ୍ଛା, ଯଦି କହିବା ତମ ବୟସ କେତେ ବାଭନ୍ୟା, କେତେ ବୟସ ତମକୁ?
ଟୁ।
2 ଇୟର? କେତେ?
ଟୁ।
ଆଚ୍ଛା, ଆଉ କ'ଣ ଜାଣିଛ ଟିକେ କହିଲ।
ତୁମ ଷ୍ଟେଟ୍ ନେମ୍ କ'ଣ?
ଓଡ଼ିଶା।
ଆଉ ତୁମ ଡିଷ୍ଟ୍ରିକ୍ଟ ନେମ୍ କ'ଣ?
ଭଦ୍ରକ।
ଆଉ ତୁମ ବାପାଙ୍କ ନାଁ କ'ଣ?
ଅମିୟ ଦାସ।
ଆଉ ତୁମ ମାମାଙ୍କ ନାଁ କ'ଣ?
ଅଲିଭା ରଥ।
ଆଉ ତୁମ ନାଁ କ'ଣ?
ବାବୁନିଆ ଦାସ।
ଆଉ ତୁମ ଓଡ଼ିଶାର ଚିଫ ମିନିଷ୍ଟର କିଏ?
ମୋହନ ମାଝୀ।
ଆଉ ଇଣ୍ଡିଆର ପ୍ରାଇମ ମିନିଷ୍ଟର କିଏ?
ନରେନ୍ଦ୍ର ମୋଦି।
ଇଣ୍ଡିଆର ପ୍ରେସିଡେଣ୍ଟ କିଏ?
ଦ୍ରୌପଦୀ ମୁର୍ମୁ।
କଣ୍ଟିନେଣ୍ଟସ୍ ନେମ୍ କହିଲ। Tell me continents name.
Asia, Africa, Europe, North America, South America, Antarctica, Oceania.
Tell me planet name.
Mercury, Venus, Earth, Mars, Jupiter, Saturn, Uranus, Neptune.
National flag.
Tiranga.
National anthem.
Jana Gana Adhinayaka Jaya He.
National song.
Vande Mataram.
National motto.
Satyameva Jayate.
National emblem.
Ashoka Chakra.
National currency.
Rupee.
National animal.
Tiger.
National bird.
Peacock.
National reptile.
Kikoba.
National aquatic animal.
Dolphin.
National fruit.
Mango.
National vegetable.
Pumpkin.
National flower. National flower. National flower. Lotus.
Lotus.
National sweet.
Jalebi.
National dish.
Khichdi.
National tree.
Banyan tree.
National river.
Ganga.
National game.
Hockey.
Agree?
ହଁ।
Tell me country name, okay?
ହଁ।
A say, B say, C say, D say, E say, F say, G say, H say, I say, J say, K say, L say, M say, N say, O say, P say, Q say, R say, S say, T say, O say, P say, Q say.
Argentina, Brazil, Canada, Denmark, Egypt, France, Germany, Hungary, India, Japan, Korea, Libya, Maldives, New Oman, Pakistan, Qatar, Russia, Spain, Thailand, Oman, Pakistan, Qatar.
ମୁଁ ଅଲିଭା ରଥ, ମୋ ଘର ଭଦ୍ରକ। ମୁଁ ଝିଅର ମା। ଆଉ ସେ ଛୋଟବେଳୁ ବହୁତ ପାଠ ପ୍ରତି ଆକର୍ଷିତ ଥିଲା, ତ ମୁଁ ତାକୁ ବହୁତ ମୋଟିଭେଟ୍ କରେ, ତା ବାବା ବି ବହୁତ ମୋଟିଭେଟ୍ କରନ୍ତି। ସେ ବହୁତ ଛୋଟବେଳୁ ବହୁତ କିଛି ମନେ ରଖିଦେଲା। ଆମେ ତାହାର ଦେଖିକି ଟ୍ୟାଲେଣ୍ଟ ଆମେ ତାକୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ପାଇଁ ପକେଇଥିଲୁ, ଆଉ ସେ ସଫଳତା ସେ ହାସଲ କରିପାରିଲା। ମୁଁ ବହୁତ ଖୁସି।
ଇଏ ଅଲିଭା, ଯଦି ଦେଖିବା ଆପଣଙ୍କ ଝିଅ କେତେ ବୟସରୁ ବର୍ତ୍ତମାନ ଇଣ୍ଡିଆ ରେକର୍ଡ ପାଇଛନ୍ତି?
ସିଏ 2 ବର୍ଷରୁ ବହୁତ ବହୁତ ମେମୋରି ପାୱାର ତାର ଥିଲା। ତ ମୁଁ 2 ବର୍ଷ 7 ମାସରେ ମୁଁ ତାର ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ପାଇଁ ଆପ୍ଲାଏ କରିଥିଲି, ସେ 2 ବର୍ଷ 8 ମାସରେ ପାଇଗଲା।
ଆଚ୍ଛା, କେତେ ପରିଶ୍ରମ କରିବାକୁ ପଡ଼ିଛି ମା ହିସାବରେ?
ବହୁତ ସାଙ୍ଗମାନେ ପଚାରନ୍ତି, ରିଲେଟିଭ୍ସ ମାନେ ପଚାରନ୍ତି କି ବହୁତ କେମିତି ପଢ଼ଉଛ କରୁଛ, କିନ୍ତୁ ମୁଁ ବହୁତ କମ୍ ସମୟ ପଢ଼ାଏ, କିନ୍ତୁ ତାର ମେମୋରି ପାୱାର ପାଇଁ ସେ ବହୁତ ଭଲସେ କହିପାରେ ଆଉ ସେ ମେମୋରାଇଜ୍ ବି କରିପାରେ।
ତ କେମିତି ଯାତ୍ରା ଥିଲା ଯେତେବେଳେ ଗୋଟେ ଛୋଟ ବୟସର ପିଲା ଏତେ ଜିନିଷକୁ ମନେ ରଖିପାରୁଛି, ତ?
କେତେ ପରିଶ୍ରମ ଥିଲା, କେତେ ପରିଶ୍ରମ ସେ ନିଜେ କରୁଥିଲେ?
ସେ ନିଜେ ବହୁତ ମନେ ରଖି ଦଉଥିଲା ସେଟା। ସେ ତା ପାଇଁ ତା ବାବା, ତା ମାମା ବହୁତ କଷ୍ଟ ବି କରିଛନ୍ତି। ଆଉ ସେ ବହୁତ ଜଲ୍ଦି ପାଇଯିବା କଥା, କିନ୍ତୁ ଯେହେତୁ ଛୋଟ ବୟସ, ସେମାନେ ପ୍ରୁଫ୍ ଦେଖିବେ, ତାପରେ ଭିଡ଼ିଓ ବନେଇବା ପିଲାଙ୍କର ବହୁତ କଷ୍ଟ। ସେଇ ଭିଡ଼ିଓ ପାଇଁ ହିଁ ଟିକେ ଲେଟ୍ ହେଇଗଲା, ନହେଲେ ସେ ବହୁତ ଜଲ୍ଦି ସବୁ କରିବାର ଥିଲା। ସିଏ ଆଲଫାବେଟ୍ସ କହିପାରୁଛି, ସେ ଫୁଡ଼୍ସ ନେମ୍ କହିପାରୁଛି, ଭେଜିଟେବଲ୍ସ ନେମ୍ କହିପାରୁଛି, କ୍ୟାପିଟାଲ୍ସ କହିପାରୁଛି, ଷ୍ଟେଟ୍ ନେମ୍ କହିପାରୁଛି, ସିଏ କଣ୍ଟ୍ରି ନେମ୍ କହିପାରୁଛି, କଣ୍ଟିନେଣ୍ଟସ୍ କହିପାରୁଛି, ପ୍ଲାନେଟ୍ସ କହିପାରୁଛି, ଆକ୍ୱାଟିକ୍ ଆନିମଲ୍ କହିପାରୁଛି, ୱାଇଲ୍ଡ ଆନିମଲ୍ କହିପାରୁଛି, ସେ ଡୋମେଷ୍ଟିକ୍ ଆନିମଲ୍ କହିପାରୁଛି, ବାର୍ଡ଼ସ୍ ନେମ୍ କହିପାରୁଛି, ଫ୍ଲାୱାର୍ସ ନେମ୍ କହିପାରୁଛି, ଫେଷ୍ଟିଭାଲ୍ସ କହିପାରୁଛି, ନ୍ୟାସନାଲ୍ ସିମ୍ବଲ୍ସ କହିପାରୁଛି, 20।
ମା ହିସାବରେ ଆପଣଙ୍କୁ କେତେ ଗର୍ବ ଲାଗେ?
ଗର୍ବ ଲାଗିବ କ'ଣ, ବହୁତ ଖୁସି ତ ଲାଗେ। ଆଶା ଅଛି ଝିଅ ବହୁତ ଆଗକୁ ଯିବ ଆଉ ଆମ ନାଁ କରିଛି ଆଉ ଆଗକୁ ବି କରିବ।
ଆଗକୁ କ'ଣ ଲକ୍ଷ୍ୟ ଅଛି ଝିଅକୁ ନେଇକି?
ଝିଅକୁ ନେଇକି ଆଶା ଅଛି, ଲକ୍ଷ୍ୟ କାହାର ବି କହିପାରେନି କିଏ କ'ଣ ହେଇପାରିବ, ସେଇଟା ଭବିଷ୍ୟତ କହିବ, କିନ୍ତୁ ବହୁତ ଆଶା ଅଛି ଭଲ କରିବ।
ଆଚ୍ଛା, ଯଦି ଦେଖିବା ଅଲିଭା, ବାପା ମା ହିସାବରେ ବାପା କେତେ ଏଫର୍ଟ ଦିଅନ୍ତି ଏଇ ଝିଅ ପ୍ରତି, ଏଇ ଶିକ୍ଷା ପାଇଁ? ବାପାଙ୍କ ନାଁ ଟିକେ କୁହନ୍ତୁ ଆଗ।
ବାବାଙ୍କ ନାଁ ଅମିୟ ଦାସ। ବାବା ବହୁତ ବହୁତ ଖୁସି ଅଛନ୍ତି। କହିଲେ ତମେ ବହୁତ ଟ୍ୟାଲେଣ୍ଟ ଅଛି ତାହାର, ତମେ ତାକୁ ସେଥିରେ ଫୋକସ୍ କରାଅ। ମୁଁ ବି ବହୁତ ଏଫର୍ଟ ଦେଇଛି, ସେ ନିଜେ ବି ସେତିକି ଏଫର୍ଟ ଦେଇଛି, ତା ବାବା ବି ବହୁତ ଖୁସି।
ଆଜି ସାମ୍ବାଦିକ ସମ୍ମିଳନୀରେ ବାବା ଉପସ୍ଥିତ ରହିପାରିନାହାନ୍ତି, କ'ଣ ଜରୁରୀ କାର୍ଯ୍ୟରେ?
ହଁ, ସେ ଯେହେତୁ ଜବ୍ କରୁଛନ୍ତି, ସେ ଆଉଟ୍ ଅଫ୍ ଷ୍ଟେଟ୍ରେ ଅଛନ୍ତି, ତ ତେଣୁକରି ସେ ଆସିପାରିଲେନି ଜବ୍ ପାଇଁ। ସେ ବହୁତ ଖୁସି।
ତ ଏମିତି ଗୋଟେ ବାର୍ତ୍ତା କ'ଣ ଯାଉଛି? ଓଡ଼ିଶା ଅଗଣିତ ଦର୍ଶକ ଦେଖୁଛନ୍ତି ଆମ ମାଧ୍ୟମରେ, କ'ଣ ବାର୍ତ୍ତା ଯାଉଛି ଏତେ ଛୋଟ ବୟସରୁ କ'ଣ ବାର୍ତ୍ତା ଯିବ?
ଏତେ ସେ ବହୁତ ଛୋଟବେଳୁ ବହୁତ ଟ୍ୟାଲେଣ୍ଟେଡ଼ ଅଛି, ତ ସେଥିପାଇଁ ପାଇଗଲା। ବଟ୍ କିନ୍ତୁ ଏବେକାର ପିଲାମାନେ ବହୁତ ଫୋନ୍ ପ୍ରତି ଆକ୍ୱେଣ୍ଟେଡ଼ ହେଇକି ଖରାପ ୱେରେ ପଳାଉଛନ୍ତି, ସେମାନଙ୍କର ଇଣ୍ଟରେଷ୍ଟ ଆସୁନି ପାଠ ପ୍ରତି। ତ ପ୍ୟାରେଣ୍ଟସ୍ ମାନଙ୍କୁ ଅନୁରୋଧ କି ସେମାନେ ଟିକେ ଗାଇଡ଼ କରନ୍ତୁ ପିଲାମାନଙ୍କୁ। ସବୁ ପିଲାମାନଙ୍କର ସମାନ ନଥାଏ, ହେଲେ ବି ଟିକେ ଗାଇଡ଼୍ସ କଲେ ହୁଏତ ଭଲରେ ଯାଇପାରିବେ।